Friends, good morning, welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସେମିତି ବି ଭଲ ଥାନ୍ତୁ। ଆଉ ମୁଁ ମଧ୍ୟ ବହୁତ ଭଲ ଅଛି, ବହୁତ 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 ଭଲ ଅଛି। ସେ ବହୁତଟା କ'ଣ କାରଣ ମୁଁ ଦେଖାଉଛି ଆପଣମାନଙ୍କୁ। ସେ ତ ଗୋଟେ ଭଉଣୀ ଆସିଥିଲା, ଆଜି ଆଉ ଗୋଟେ ଭଉଣୀ ମୋର ଆସିଯାଇଛି। ଦେଖନ୍ତୁ, ପିଆ ମହାପାତ୍ର ଗେଲୁ ମୋର ମାମୁନି ଭଉଣୀ, ଇଏ ହେଲା ମୋ ମାଉସୀ। ଦେଖ, ମୋ ବୋଉ ମୁହଁ ସହିତ ମିଶୁଛି ନା? ଆଉ ଦି ଜଣ ଯାକ ଆସିଛନ୍ତି ଏବେ ବର୍ତ୍ତମାନ। ମୁଁ ବହୁତ ଖୁସି ଅଛି। ଆଉ କେତେ କ'ଣ ନେଇକି ଆସିଛନ୍ତି। ଆମର ଖାଇବା ପିଇବା ପ୍ରୋଗ୍ରାମ୍ ଚାଲିଛି। ଆଉ ମୁଁ ଆମ ଘର ଓନରଙ୍କ ପାଇଁ ବି ଟିକେ ନେଇଯାଉଛି ଦେବା ପାଇଁକି। ମିଠା, ମିକ୍ସଚର, ବିସ୍କୁଟ, ବରା, ଆଳୁଚପ ସବୁ କିଛି ହେଇଛି। ତ ମୁଁ ଏବେ ଘର ଓନରଙ୍କ ପାଇଁ ନେଇକି ଯାଉଛି। ତ ଆପଣଙ୍କ ସହିତ ପଛରେ କଥା ହେଉଛି। ଦେଖିଦିଅନ୍ତୁ ଆମ ହିରୋଇନ୍ କି ହିରୋଇନ୍ ମୋ ଘରକୁ ଆସିଛନ୍ତି। ମୁଁ ବହୁତ ଭାଗ୍ୟବାନ, ବହୁତ ଦିନ ପରେ ଆସିଛି। ଆଉ ସେ ବର୍ତ୍ତମାନ ମାନେ ବୋଧେ ମାନେ ବହୁତ ଶୀଘ୍ର ଆପଣଙ୍କୁ ଗୋଟେ ସରପ୍ରାଇଜ ଦେବାକୁ ଯାଉଛନ୍ତି, ମା ହେବାକୁ ଯାଉଛନ୍ତି। ଓକେ ଫ୍ରେଣ୍ଡସ୍, ପଛ ଦେଖା।
ଏ ତ ଯାଇଲୁ, ଟାଇମ୍ ନଥିଲା କ'ଣ କାଲି ହଠାତ୍ କହିଲା।
ଏଇଠି ତା ଭଉଣୀ ସାଙ୍ଗେ ଗପୁଛି।
ଯୋଉ ଯିବା, ମୁଁ କହିଲି ଚାଲୁନୁ ଯିବା।
ନେ, ରସୁଣ ଏତିକି ହବଟି ଦେଖେ।
ପିଆଜ ଗୋଟେ ଦଉନୁ।
ଆଉ ସୋରିଷ। ହଁ।
ସୋରିଷ, ଜିରା ଟିକେ।
ଆଜି ମ୍ୟାଡ଼ାମ ରୋଷେଇ କରୁଛନ୍ତି, ରାନ୍ଧୁଆଣୀ ହେଇଛନ୍ତି। ଏ ପରିସ୍ଥିତିରେ ରୋଷେଇ କରିବା କଥା କି କହିଲେ ଆପଣମାନେ? ଶୁଣୁନି କହିଲେ, କହୁଛି ମୁଁ କରିବି। ଶୁଣୁ ଟିକେ, ମୋ କଥା ଟିକେ ମାନେ, ଏମିତି କିଆଁ ହଉଛୁ? ସୋରିଷ କୋଉଠି ଥିଲା? ଆଇଁଷ କରନା। ଆମର ଆଜି ଏ ପାଣିଆ ଖିଆ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମୁଣ୍ଡ ଗୁଡ଼ାକ ସବୁ ମାମୁନି ଭାଜି ପକାଉଛି। ମୋ ଭଉଣୀ ମାମୁନି ରୋଷେଇଆଣୀ ଆଜି ସାଜିଛି ଜମା। ଏଇଟା ଅଳିଆ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯାଇଥିଲି ମାଛ ଆଣିବା ପାଇଁ ଗଲି ସେପଟକୁ, ସିଆଡ଼େ ମାର୍କେଟ ଆଡ଼େ। ତ ଲେଟ୍ ହେଲା ରୋଷେଇ କରିବା। ଏପଟେ ଭାତ ବସିଛି, ସେପଟେ ମାଛ ବସିଛି, ଏଠି ଆଳୁ ସିଝା ହେଇକି ପ୍ରେସରରେ ରଖାହେଇଛି। ଏଠି ମାମୁନି ମହାରାଣୀ କ'ଣ ଏମିତି ରୂପ ଧଇଲେଣି, ଦୁର୍ଗା ମା ରୂପ, ଚୁଟି ଖୋଲିକି।
ଧୋଇଥିଲି ଆଜି, ଶୁଖିନି ଦେଖୁନୁ।
ସେଇଥିରେ ବାହାରି ପଡ଼ିଗଲ ଝିଅ ଚୁଟି।
ମୋ ଚୁଟି ଛିଣ୍ଡେନି।
ଦେଖିକି। ଆଉ ବହୁତ ଦିନ ପରେ ମୋ ମାଉସୀ ଆଉ ମାଉସୀ ଝିଅ, ଭଉଣୀ ସବୁ ଆସିଛନ୍ତି ମୋତେ। ମୁଁ ବହୁତ ଖୁସି ଅଛି। ସେଥିଲାଗି ବୋଧେ ଆଉ ମାନେ ମୁଁ ଯାଏ, କିନ୍ତୁ ସେ କିନ୍ତୁ ଆସନ୍ତିନି କେହି। ଏଟା ଭାରି ବଦମାସ, ଜାଣିଥାନ୍ତୁ, ଆକୁ ଚିହ୍ନି ରଖିଥାନ୍ତୁ, ଭାରି ବଦମାସ। ଆଉ ମୁଁ କିନ୍ତୁ ଯାଏ, ମୁଁ ଯାଏ ଦେଖା କରିକି ଆସେ, ଇଏ କିନ୍ତୁ ଆସନ୍ତିନି। ବହୁତ ଦିନ ପରେ।
ଭିଡ଼ିଓ ବି କରିପାରୁନି ଏଇ କଣ୍ଡିସନରେ।
କଣ୍ଡିସନରେ।
ମୋ ନିଜ ଭିଡ଼ିଓ, ମୋ ନିଜ
ଆପଣମାନଙ୍କୁ ବହୁତ ଜଲ୍ଦି ସରପ୍ରାଇଜ ଦବ ସେ। ପୁଅ କି ଝିଅ କ'ଣ ଦବ ଦେଖାଯାଉ, ଆପଣମାନେ ଦେଖିବାକୁ ପାଇବେ ତାକୁ। ଆଉ ମୁଁ ତ ବହୁତ ଖୁସି ଅଛି ଆଉ ମାଉସୀ ହେବି ବୋଲି। ଆଉ ଜାଣିଲୁ, ଏପଟେ ଗୋଟେ ପିଲା ତାର ଭଉଣୀ ସହିତ ଖାଲି ଗପିବାରେ ବ୍ୟସ୍ତ। ଏବେ ଦେଖେଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଖାଇବା ପାଇଁ ଯାଉଛୁ। ଖାଇବାରେ ତ ଜାଣିଥିବେ, ପାଣିଆ ଖିଆ ମାଛ ତରକାରୀ ହେଉଥିଲା, ଦେଖିଥିଲେ। ଏବେ ଆଚାର ଆଉ ଏଇ କୋବି, ବନ୍ଧାକୋବିରେ ପିଠଉ ହେଇଛି। ଏଇଟା ହେଲା ଆମର ପିଆଜ। ଆଉ କ'ଣ ଯାହା ତାହା ଦୁଃଖେ ସୁଖେ ଖାଇଦେବା ଆଉ।
ଖାଇଦେବା ଆଉ ମୋ ମାଉସୀ ଆଗ ଖାଇବ।
ଖାଆନ୍ତୁ ହିରୋଇନ। ମୋ ମାଉସୀ ଆଗେ ଶୁଭ ଆରମ୍ଭ କଲାଣି। ଫରମାଇଶ କରିଥିଲେ ଆମର ମା ବନେବାଲି ମାମୁନି, ଫରମାଇଶ କରିଥିଲେ ପାଣିଆଖିଆ ମାଛ। ତେଣୁ ତାଙ୍କ ଫରମାଇଶରେ ଆଜି ହେଇଛି ଗାଜର କା ହାଲୁଆ, ପାଣିଆ କା ମାଛ। ଆମେ ଗୋଟେ ଥରେ ଆଣିଛୁ, ମିଶିକି ଖାଉଛୁ ମିଲଜୁଲକେ। ଟିକେ ଟେଷ୍ଟ କରିଦିଏ ପାଣିଆଖିଆ ମାଛ।
କ'ଣ ହେଇଛି ତରକାରୀ ଖାଇଲ?
ମାମୁନି ହାତରେ। ଟେଷ୍ଟି ଟେଷ୍ଟି, ୟମି ୟମି। ନେଲୁ।
ଖାଇଲୁ କରି?
ତୁ କରୁଛୁ ଆଉ ଭଲ ହବନି? ଆଉ ଗୋଟେ ଆମ୍ବୁଲ ପଡ଼ିଥିଲେ ଖଟା ଖଟା ହେଇଥାନ୍ତା।
ହଁ।
ନା।
ବେଶୀ ଖଟା ହେଇଲେ ଭଲ ଲାଗିବନି ନା।
ଠିକ୍ ଅଛି।
ସେଇଟାକୁ ଟିକେ ଚକଟି ଦେବୁ ସାଙ୍ଗେ।
ଝୋଳ ବଢ଼ିଆ ଲାଗୁଛି।
ଏଇଟା ହେଲା ଆମ୍ବର ଆଚାର, ମାନେ ଛୋଟ ଛୋଟ କଟା ହେଇଛି ଏଥିରେ। କୋଉଥିରେ? ଫ୍ୟାକ୍ଟରରେ।
ଗ୍ରେଟରରେ କଟା ହେଇଛି।
ସେ ଗ୍ଲାସ୍ ଦେଖ, ପାଣି କରିଦିଏ।
ବଢ଼ିଆ ଲାଗୁଛି।
ଆଜି ଖାଇବା ଗୋଡ଼ ଲମ୍ବେଇଛି।
ଦି ଭଉଣୀଙ୍କର ସେମ୍ ରୋଗ। ମୋ ବୋଉ ବି ଏମିତି ଗୋଡ଼ ଲମ୍ବେଇ ଖାଏ। ଦେଖ, ମାଉସୀ ବି ଗୋଡ଼ ଲମ୍ବେଇ ଖାଉଛି। ତାଙ୍କର ସେଇ ଗୋଟେ ଗୋଡ଼ ହିଁ ବିନ୍ଧା, ପେନ୍, ଜାକି ହେଉନି, ଏଇ ଟାଇପ୍ର। ଆଉ କ'ଣ କରାଯିବ?
କିଛି ଖରାପ।
ଓକେ ଫ୍ରେଣ୍ଡସ୍, ଆମେ ଖାଇବା ପାଇଁ ଯାଉଛୁ। ଆପଣମାନେ ଖାଇଲେଣି କି ନାହିଁ, ଖାଇ ନିଅନ୍ତୁ। Bye bye.
ହଁ, ଇଏ କରୁଛି। ନା ଦିଦି, କେତେ ଚୂନ ଦେବି?
ତମେ ଖାଇବନି କି?
ହଁ, ମୁଁ ଖାଇବି। ତମକୁ ଦେଇଦିଅ ଆଗ। ମୁଁ ଆଇଁଷ ଖାଇଥିଲି ନା, ନ ଖାଇଲେ ଚଳିବି।
ଆଙ୍ଗଲୁ, କ'ଣ ଖାଉଛୁ? ପାନ। ତୁ ବୁଢ଼ୀ ହେଇଗଲାଣୁ, ପାନ ଖାଉଛୁ।
ପାନ ଖିଆ ଲୋକ ତମେ। ମିଠା ଦେବି କେତିକି?
ମୁହଁ ଦେଖ।
ଏତିକି ନା?
ସାଙ୍ଗମାନେ, ଆମେ ପାନ ଖାଉଛୁ।
ଦେଖିଲ।
ପାନ।
ଏତିକି।
ଆଗା ପାନ।
ଖାଇସାରିଲା ପରେ ଆଇଁଷ ଗନ୍ଧ ହଉଛି, ପାନ ଖିଆ।
ଗୁଆ କେତେ? ଏତିକି ହବ? ଆଉ କଣ ନେଲ? ଗୁଆ ନବୁ ନା?
ନା, ଆଉ ଦରକାର ନାହିଁ ଆମର। ସାଙ୍ଗମାନେ, ଆମେ ଏବେ ଖାଇସାରିକି ଗଡ଼ତେ ପଡ଼ତେ କରୁଛୁ ପାନ ଜାକିକି। ଦେଖନ୍ତୁ ଏଠି ମାଉସୀ, ଆମର ମାଉସୀ ଟିକେ ପକେଇଦେଲୁ। ଲାଇନ୍ କଟି ଯାଇଛି ଏବେ। ଆମେ ଶୋଇଥିଲୁ, ଲାଇନ୍ କଟିଗଲା। କ'ଣ କରାଯିବ? ଫ୍ୟାନ୍ ବନ୍ଦ ହେଇଯାଇଛି, ଗରମ ଲାଗୁଛି। ବାହାରେ ଭାରି ଜୋରେ ବର୍ଷା ହେଉଛି। ଆଉ ପାଣିଖିଆ ମାଛ ପେଟରେ ଖେଳୁଛନ୍ତି, ପହଁରୁଛନ୍ତି। ତେଣୁ ପାନ ଖାଇକି ତାକୁ ଜବରଦସ୍ତି ଜକା ହେଉଛି।
ଆଜି ବହୁତ ଖାଇଦେଇଛୁ।
ସାଧା ପାନ ନା?
ଓକେ ଫ୍ରେଣ୍ଡସ୍, ରହୁଛୁ।
ଆଜି।
ସାଙ୍ଗମାନେ ଦେଖନ୍ତୁ, ଏବେ ସବୁ ବାହାରିଲେଣି ଯିବା ପାଇଁ, କିନ୍ତୁ ତା ପୂର୍ବରୁ ଆମର ଟିକେ ନାଲି ଚା ହେଇଯାଉଛି। ନାଲି ଚାରେ ଅଦା, ଗୋଲମରିଚ ପଡ଼ିଛି, ତେଜପତ୍ର ପଡ଼ିଛି। ଆଉ କେବେ ଆସିବୁ ଲୋ?
ଆସିବା ଆଉ।
କୁନି ବେବିକି ଧରିକି ଆସିବ ସିଏ। ଆସିବୁ ଟି?
ଅଂଶୁ, ଆମେ
ଆଉ ଏ ବର୍ଷା ପାଗରେ ନାଲି ଚା ଟିକେ ହେଇଯାଉଛି। ଆଉ ଏଠି ଅଂଶୁ ଖାଇ ବସିଛି ସ୍କୁଲରୁ ଆସିକି। ଆଉ ଏମାନେ ଚା ପିଇକି ବାହାରିବେ ବୋଲି ବାହାରିଲେଣି। ଆଉ ହଁ, ଯିବୁ।
ଏ ମା ପୁଅ ଯିବଟି?
ଜମା ରହିବା ପାଇଁ ରାଜି ନାହିଁ। ତୁ ମାଉସୀ ରହିଯାଉନୁ ଲୋ, ସିଏ ଯାଉ।
ନାଇଁ। ମାଉସୀକୁ ରଖିବି।
କହିଦେ, ବାଏ ବାଏ କରିଦେ, ଏଣ୍ଡ କରେ ବ୍ଲଗ।
ଆମେ ଏବେ ଚାଲି, ତୁ ବାହାର ପର୍ଯ୍ୟନ୍ତ ଯିବୁନି କି?
ଯିବି ବାହାର ପର୍ଯ୍ୟନ୍ତ।
ଘରୁ ବାହାରି
ବାହାରେ ତ ବାଏ ବାଏ କରିପାରିବୁନି ନା, ଏଇଠି କହିଦେ।
ସେ ତ ରବିବାରେ ଯିବେ ଆଉ।
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ ଆମେ ଏଇଠି ଏଣ୍ଡ
ଚାଲିଲା।
Bye bye.
କରୁଛୁ। Bye bye.
ହଉ।
Bye bye bye. ତୁ ଆଗରେ। ରହିଲି, ବାଏ।